ହେ ଆସିଛୁ ଆମେ ସବୁ କରିବାକୁ ଜୟଗାନ, କରିବାକୁ ଜୟଗାନ। ଆମେ ଦୀନହୀନ ହେ ପ୍ରିୟତମ, ଆମେ ଦୀନହୀନ ହେ ପ୍ରିୟତମ। ପ୍ରଭୁ ହେ, ତୁମ ମିଳନ ଆଶାରେ, ପ୍ରଭୁ ହେ, ଆସିଛୁ ଆମେ ସବୁ ଆମରି ପାଇଁ ତେଜିଲ ସୁଖ ସ୍ୱର୍ଗୀୟ, ଆହେ ପ୍ରଭୁ ପ୍ରେମମୟ। ଆମରି ପାଇଁ ତେଜିଲ ସୁଖ ସ୍ୱର୍ଗୀୟ, ଆହେ ପ୍ରଭୁ ପ୍ରେମମୟ। ସମର୍ପି ପୟରେ ମାଗୁ ଜଡ଼ କରେ, ସମର୍ପି ପୟରେ ମାଗୁ ଜଡ଼ କରେ, ଦର୍ଶନ ବାରେ ଦିଅ, ଦର୍ଶନ ବାରେ ଦିଅ। କେଡ଼େ ପ୍ରେମ କଲ ଦେଇ ନିଜ ପ୍ରାଣ, ଭୁଲି ନ ପାରୁ ସେ ପ୍ରେମ, ଭୁଲି ନ ପାରୁ ସେ ପ୍ରେମ। ପ୍ରଭୁ ହେ, ତୁମ ମିଳନ ଆଶାରେ, ପ୍ରଭୁ ହେ, ଆସିଛୁ ଆମେ ସବୁ କରିବାକୁ ଜୟଗାନ, କରିବାକୁ ଜୟଗାନ। ଆମେ ଦୀନହୀନ ହେ ପ୍ରିୟତମ, ଆମେ ଦୀନହୀନ ହେ ପ୍ରିୟତମ।
ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
ଆଜିର ଏହି ପବିତ୍ର ରବିବାର ସକାଳ ସମୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ ଆଜିର ଏହି ଦିବ୍ୟ ଯଜ୍ଞରେ ଯୋଗ ଦେବା ପାଇଁ। ଅନେକ ଆପଣମାନେ ନିଜ ନିଜ ଘରେ ଥାଇ ଏହି ଦିବ୍ୟ ଯଜ୍ଞରେ ଯୋଗ ଦେଉଛନ୍ତି। ତେଣୁ ଆସନ୍ତୁ ଆମେ ପ୍ରାର୍ଥନା କରିବା ଏହି ଦିବ୍ୟ ଯଜ୍ଞ ମାଧ୍ୟମରେ, ଯେପରି ଈଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବେ ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କୁ ଯେପରି ସେ ଉଦ୍ଧାର କରିବେ। ବିଶେଷ କରି କରୋନା ଭୂତାଣୁ ସଂକ୍ରମଣ ଦିନକୁ ଦିନ ବ୍ୟାପି ଯାଉଛି। ତେଣୁ ପ୍ରାର୍ଥନା କରିବା ଦୟାମୟ ଈଶ୍ୱରଙ୍କ ଠାରେ, ସେ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତୁ, ସମଗ୍ର ପୃଥିବୀକୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଏହି ମହାମାରୀରୁ ଉଦ୍ଧାର ପାଇପାରିବା। ଆଜିର ଏହି ଦିବ୍ୟ ଯଜ୍ଞରେ ମଧ୍ୟ ବିଶେଷ କରି ଅନେକ ଲୋକମାନେ ଅନୁରୋଧ କରିଛନ୍ତି ପ୍ରାର୍ଥନା କରିବା ପାଇଁ, ତାଙ୍କ ପାଇଁ ପ୍ରାର୍ଥନା କରିଦେବା। ନୀନା କୁମାରୀ କୁଜୁର, ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ସତ୍ୟଜିତ କେରକେଟା, ସେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି, କାରଣ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରାପ୍ତ କରିଛନ୍ତି ଅଳ୍ପ ଦିନ ତଳେ, ତେଣୁ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ଏଲୱିନ୍ ମିଞ୍ଜ ପାଇଁ ମଧ୍ୟ ପ୍ରାର୍ଥନା କରିଦେବା, ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଅନେକ ଭାଇ ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆଜି ମୃତ୍ୟୁବାର୍ଷିକୀ। ସ୍ୱୟଂବର ନାୟକ, ତାଙ୍କର ଆଜି 7ତମ ମୃତ୍ୟୁବାର୍ଷିକୀ। ସାଲମୀ ସେନାପତି, ତାଙ୍କର ପଞ୍ଚମତମ ମୃତ୍ୟୁବାର୍ଷିକୀ। ତା ଅଳ୍ପ ଦିନ ତଳେ BM Joseph ମୃତ୍ୟୁବରଣ କରିଛନ୍ତି ଆମ ପାରିଶରୁ। ଏମାନଙ୍କର ଆତ୍ମାର ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଦେବା। ଈଶ୍ୱର ସମସ୍ତ ଆମର ଏଇ ମୃତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ପାପରୁ ଉଦ୍ଧାର କରନ୍ତୁ, ପାପରୁ କ୍ଷମା କରନ୍ତୁ ଏବଂ ଅନନ୍ତ ଶାନ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କର ପରିବାରକୁ ସେ ଜାଗ୍ରତ ନିଅନ୍ତୁ। ଆସନ୍ତୁ ଏସବୁ ଆଶା ବିଶ୍ୱାସ ନେଇ ଏହି ଦିବ୍ୟଯଜ୍ଞ ଆମେ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଆପଣ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ପ୍ରିୟ ଭାଇ ଭଉଣୀମାନେ, ଆଜିର ପ୍ରଥମ, ଦ୍ୱିତୀୟ, ତୃତୀୟ ପଠନରେ ଆମେ ଗୋଟେ ବିଷୟ ଶିକ୍ଷା କରିବା। ଈଶ୍ୱର ଆମମାନଙ୍କୁ ସବୁବେଳେ ଜାଗ୍ରତ ନିଅନ୍ତି। ପ୍ରଥମ ପଠନ ପ୍ରଥମ ରାଜାବଳୀ ପୁସ୍ତକରେ ନିଆଯାଇଅଛି। ପ୍ରବକ୍ତା ଏଲିୟ ସେ ଦେଖିଲେ ପର୍ବତ ଉପରେ ତାଙ୍କୁ ଈଶ୍ୱର ଯିବା ପାଇଁ କହିଲେ। ପର୍ବତ ଉପରେ ଗଲା ପରେ ପ୍ରବଳ ପବନ ହେଲା। ଏତେ ପବନ ହେଲା ଯେପରି ପର୍ବତରେ ଥିବା ପଥର ଗୁଡ଼ିକ ଫାଟିଗଲା। ତାପରେ ଭୂମିକମ୍ପ ହେଲା, ତାପରେ ଅଗ୍ନି ଦେଖାଦେଲା। ହେଲେ ମଧ୍ୟ ଈଶ୍ୱର ସେଠି ନଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ଅତି ସୁନ୍ଦର ସ୍ଥାନରେ ମୃଦୁମଳୟ ବହୁଥିଲା, ସେହି ସମୟ ତାଙ୍କ କଥା କହିଲେ ପ୍ରବକ୍ତାଙ୍କ ସହିତ। ତେଣୁ ଯେତେବେଳେ ଆମର ମନ ପ୍ରାଣ ଶାନ୍ତିରେ ଥାଏ, ନୀରବରେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଈଶ୍ୱରଙ୍କ ସ୍ୱର ଆମେ ଶୁଣିବା, ଈଶ୍ୱର ଆମମାନଙ୍କୁ ମଧ୍ୟ କଥା କହିବେ। ଏବଂ ସଂଘର୍ଷମୟ ସମୟରେ ନାନା ପ୍ରକାର ମନରେ ଘାତ ପ୍ରତିଘାତ, ବେଳେ ଭୟଙ୍କର ରାଗ, କ୍ରୋଧ, ଏହି ସମୟରେ ଈଶ୍ୱର ଆମମାନଙ୍କ କଥା କୁହନ୍ତି ନାହିଁ। କଥା କହିଥାନ୍ତି ଯେତେବେଳେ ଆମେ ନମ୍ର ଚିତ୍ତରେ, ସରଳ ଚିତ୍ତରେ, ଭକ୍ତି ମନରେ ପ୍ରାର୍ଥନା କରୁ, ସେହି ସମୟରେ ସେ ଆମମାନଙ୍କ କଥା କହିଥାନ୍ତି। ତାହା ଆଜିର ପ୍ରଥମ ପଠନ ଆମେ ଶିକ୍ଷା କରିବା। ଆଜିର ସୁସମାଚାରରେ ଯୀଶୁ ସମୁଦ୍ର ଉପରେ ଚାଲୁଛନ୍ତି, ହ୍ରଦ ଉପରେ ଚାଲୁଛନ୍ତି। ସେହି ସମୟରେ ତାଙ୍କ ଶିଷ୍ୟମାନେ ଭାବିଲେ ତାଙ୍କମାନେ ନୌକାରେ ଯାଉଛନ୍ତି, କେବଳ ଶିଷ୍ୟମାନେ, ଭୂତ ତାଙ୍କ ପାଖକୁ ଆସୁଛି। କିନ୍ତୁ ଯୀଶୁ କହିଲେ, ଭୟ କର ନାହିଁ, ମୁଁ ସେହି ଯୀଶୁ। ପିତର ତାଙ୍କୁ କହୁଛନ୍ତି, ଯଦି ତୁମେ ପ୍ରକୃତରେ ଯୀଶୁ ତାହେଲେ ମୋତେ ଆଦେଶ ଦିଅନ୍ତୁ, ମୁଁ ମଧ୍ୟ ସମୁଦ୍ର ଉପରେ ଚାଲିବି, ପାଣି ଉପରେ ଚାଲିବି। ଯୀଶୁ କହିଲେ, ଆସ। ପିତର ଅଳ୍ପ ଦୂର ଚାଲିଛନ୍ତି କି ନାହିଁ ପାଣି ଉପରେ, ସେ ବୁଡ଼ିବାକୁ ଆରମ୍ଭ କଲେ। ସେ ଅନୁଭବ କଲେ, ପାଟି କଲେ, ପ୍ରଭୁ ମୁଁ ବୁଡ଼ି ଯାଉଛି, ମରିଯାଉଛି, ମୋତେ ଉଦ୍ଧାର କର। ସେ ସମୟରେ ଯୀଶୁ ତାଙ୍କୁ ଯାଇ ହାତରେ ଧରିଲେ ଆଉ କହିଲେ, କାହିଁକି ତମେ ଅଳ୍ପ ବିଶ୍ୱାସରେ ଅଛ? ମୋ ଉପରେ ବିଶ୍ୱାସ ସ୍ଥାପନ କର, କାରଣ ମୁଁ ସବୁବେଳେ ତୁମମାନଙ୍କୁ ଜାଗ୍ରତ ନିଏ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ ଆମେ। ପୃଥିବୀର ସବୁଆଡ଼େ ଏଇ କରୋନା ଭୂତାଣୁ ମାଡ଼ି ଆସୁଛି, ମାଡ଼ି ଯାଉଛି। ହେଲେ ମଧ୍ୟ ଆମେ ଯୀଶୁଙ୍କୁ ଛାଡ଼ିବା ନାହିଁ। ଯୀଶୁଙ୍କଠାରେ ଆମେ ବିଶ୍ୱାସ ରଖିବା, ପ୍ରାର୍ଥନା କରିବା ଅନବରତ। ବିସ୍ତାର ଈଶ୍ୱର ଆମର ପ୍ରାର୍ଥନା ଶୁଣିବେ, ଆମମାନଙ୍କୁ ଉଦ୍ଧାର କରିବେ, ଯଦି ଆମର ବିଶ୍ୱାସ ଅଛି। ତେଣୁ ଆସନ୍ତୁ, ଏହି ଦିବ୍ୟ ଯଜ୍ଞ ଆମେ ଆରମ୍ଭ କରିବା ପୂର୍ବରୁ ନିଜର ବିଶ୍ୱାସକୁ ଆମେ ପରୀକ୍ଷା କରି ଦେଖିବା। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ କେତେ ବିଚଳିତ ଅଛୁ ନା ଈଶ୍ୱରଠାରେ ଆମେ ନିଜକୁ ଉତ୍ସର୍ଗ କରୁଛୁ। ଏହି ସମୟରେ ଈଶ୍ୱରଠାରେ ହିଁ ଉତ୍ସର୍ଗ କରିବା ଆମମାନଙ୍କ କର୍ତ୍ତବ୍ୟ। ଈଶ୍ୱର ହିଁ ଆମର ଜୀବନର ଏକମାତ୍ର ଜୀବନଦାତା ଏବଂ ସେ ପଥ ଆମକୁ ଦେଖାଇବେ, ସାନ୍ତ୍ୱନା ଦେବେ ଏବଂ ଆମମାନଙ୍କୁ ଉଦ୍ଧାର କରିବେ, ଯଦି ଆମର ବିଶ୍ୱାସ ତାଙ୍କଠାରେ ଅଛି। ଯେତେବେଳେ ଆମେ ଅବିଶ୍ୱାସ ହେଇଯାଉଛୁ, ବ୍ୟତିବ୍ୟସ୍ତ ହେଉଛୁ, ରାଗି ଯାଉଛୁ, ଅନେକ ପ୍ରକାର ଆମେ ନିଜକୁ ଆମେ ଈଶ୍ୱର ଦୂରେଇ ନେଉଛୁ। ଆସନ୍ତୁ ଆମେ ତାହା ପରୀକ୍ଷା କରିବା, ନିରୀକ୍ଷା କରିବା, କରିଥିବା ସମସ୍ତ ପାପ ପାଇଁ ଦୁଃଖ ପ୍ରକାଶ କରି ଈଶ୍ୱରଠାରୁ କ୍ଷମା ଭିକ୍ଷା କରିବା, ଯଦ୍ୱାରା ଏ ଦିବ୍ୟ ଯଜ୍ଞ ଭାବରେ ଉତ୍ସର୍ଗ କରି ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା।
କରିଛୁ ପାପ ସର୍ବେ, ହେ ଈଶ୍ୱର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର। କରିଛୁ ପାପ ସର୍ବେ, ହେ ଈଶ୍ୱର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର। ପ୍ରଭୁଙ୍କ ପାଶେ ଠାରେ ପ୍ରକାଶ ମୁଁ କରେ ପାପ ନମ୍ର ଭରେ, ପ୍ରଭୁଙ୍କ ପାଶେ ତଥା ଭ୍ରାତା ଭଗ୍ନୀ ଠାରେ ପ୍ରକାଶ ମୁଁ କରେ ପାପ ନମ୍ର ଭରେ। ମୋର କାୟ ମନ ଚିନ୍ତା ତଥା ବଚନରେ କରିଅଛି ପାପ ମୁହିଁ ପ୍ରଭୁ ବିରୁଦ୍ଧରେ। ଆମ ପ୍ରତି ଦୟା କର। କରିଛୁ ପାପ ସର୍ବେ, ହେ ଈଶ୍ୱର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର। ସାଧ୍ୱୀ ମାତା ତବ ପାଶେ ମିନତି ମୁଁ କରେ, କରେ ସାଧୁ ସାଧ୍ୱୀ ଭ୍ରାତା ଭଗ୍ନୀ ତୁମଠାରେ। ସାଧ୍ୱୀ ମାତା ତବ ପାଶେ ମିନତି ମୁଁ କରେ, କରେ ସାଧୁ ସାଧ୍ୱୀ ଭ୍ରାତା ଭଗ୍ନୀ ତୁମଠାରେ। ମୋର ପାଇଁ ପ୍ରଭୁ ପାଶେ କର ନିବେଦନ, କ୍ଷମା ଦେବେ ମୋର ପାପ ପ୍ରଭୁ ସନାତନ। ଆମ ପ୍ରତି ଦୟା କର। କରିଛୁ ପାପ ସର୍ବେ, ହେ ଈଶ୍ୱର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ହେ ସରଗପତି ପତି ଈଶ୍ୱର, ଆହେ ଶକ୍ତିମାନ ପିତା ଈଶ୍ୱର, ଗାଉଛୁ ବନ୍ଦନା ଆମେ ତୁମର, ଆରାଧନା କରୁ ଆମେ ତୁମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ତୁମ ଯଶ କୀର୍ତ୍ତି ହୁଏ ପ୍ରକାଶ, ହରଷେ ଗାଉ।
ତୁମରି ଯଶ। ଆହେ ପ୍ରଭୁ ଯୀଶୁ ଈଶ୍ୱର, ମେଷ ଶାବକ ଅଟ ତୁମେ ପିତାଙ୍କର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗ ଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଏକଇ ନନ୍ଦନ ତୁମେ ପିତାଙ୍କର। ହେ ପାପ ନାଶକ ବାରେ ରକ୍ଷା କର, ହରଣ କର ଏ ପାପ ଜଗତର, ମିନତି ଗ୍ରହଣ କର ହେ ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗ ଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଲଭିଛ ଆସନ ପିତାଙ୍କ ଦକ୍ଷିଣେ, ହୁଅ ଏ ଆମରି ପ୍ରାର୍ଥନା ଗ୍ରହଣେ। ପବିତ୍ର ଓ ଶ୍ରେଷ୍ଠ ଅଟ ହେ ପ୍ରଭୁ, ପିତା ଓ ଆତ୍ମା ସହ ଯଶ ହେ ପ୍ରଭୁ। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗ ଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ତୁମର ଆତ୍ମା ଆମ୍ଭମାନଙ୍କୁ ତୁମର ସନ୍ତାନ କରିଅଛନ୍ତି ଏବଂ ତୁମକୁ ପିତା ବୋଲି ଡାକିବାକୁ ସାହସ ଦେଇଛନ୍ତି। ଆମର ଅନ୍ତରରେ ତୁମର ଆତ୍ମା ଅଭିବୃଦ୍ଧି ଲାଭ କରୁ ଏବଂ ଆମମାନଙ୍କ ପ୍ରତିଜ୍ଞାତ ଉତ୍ତରାଧିକାରୀ ପ୍ରତି ଆମମାନଙ୍କୁ ପରିଚାଳନା କରୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ତୁମେ ଏଠାରେ ପ୍ରସ୍ଥାନ କର ଏବଂ ପର୍ବତ ଉପରକୁ ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ରହ। ପ୍ରଥମ ପଠନ ପ୍ରଥମ ରାଜାବଳୀ ଗ୍ରନ୍ଥରୁ ପାଠ, ଅଧ୍ୟାୟ 19, ପଦ ସଂଖ୍ୟା 9ରୁ 11 ଏବଂ 13 ପଦ ପର୍ଯ୍ୟନ୍ତ। ଏଲିଜା ଗୁହାରେ ପ୍ରବେଶ କରି ସେଠାରେ ଆଶ୍ରୟ ନେଲେ। ଦେଖ, ସେତେବେଳେ ହିଁ ପ୍ରଭୁଙ୍କର ବାଣୀ ତାହାଙ୍କୁ ଆଦେଶ ଦେଇ କହିଲା, ତୁମେ ଏଠାରେ ପ୍ରସ୍ଥାନ କର ଏବଂ ପର୍ବତ ଉପରକୁ ଯାଇ ପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ରହ। ହଠାତ୍ ପ୍ରଭୁ ସେ ଦିଗ ଦେଇ ଚାଲିଗଲେ ଏବଂ ଗୋଟାଏ ପ୍ରଚଣ୍ଡ ତୋଫାନ ପର୍ବତ ଗଳି ଛିନ୍ନ ଭିନ୍ନ କଲା ଏବଂ ପ୍ରଭୁଙ୍କ ମୁଖରେ ହିଁ ଶୈଳରାଶିକୁ ଖଣ୍ଡ ବିଖଣ୍ଡ କଲା। କିନ୍ତୁ ପ୍ରଭୁ ସେଥିରେ ନଥିଲେ। ତୋଫାନ ପରେ ଭୂମିକମ୍ପ ହେଲା, କିନ୍ତୁ ପ୍ରଭୁ ଭୂମିକମ୍ପରେ ବି ନଥିଲେ। ଭୂମିକମ୍ପ ପରେ ଅଗ୍ନି ଦେଖାଦେଲା, କିନ୍ତୁ ଅଗ୍ନିରେ ବି ପ୍ରଭୁ ନଥିଲେ। ଅଗ୍ନି ପରେ ଗୋଟାଏ ମୃଦୁ ଓ କ୍ଷୀଣ ସ୍ୱର ଶୁଭିଲା, ଏହା ଶୁଣିବା ମାତ୍ରେ ଏଲିଜା ମୁଖ ଚାଦରରେ ଆବୃତ କରି ଗୁହାରେ ପ୍ରବେଶ ସ୍ଥାନରେ ଯାଇ ଦଣ୍ଡାୟମାନ ହେଲେ। ଏହା ହିଁ ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି ଗାଅ ହେ ସରବେ ଆନନ୍ଦେ, ଗାଅ ହେ ସରବେ ଆନନ୍ଦେ। ତଟିନୀ ଗାଏ ନିଶି ଦିବସେ ଗାଏ ବନର ପକ୍ଷୀ, ହୃଦୟ ଖୋଲି ନବ ଉଲ୍ଲାସେ ଗାଅ ମାନବ ଜାତି। ତଟିନୀ ଗାଏ ନିଶି ଦିବସେ ଗାଏ ବନର ପକ୍ଷୀ, ହୃଦୟ ଖୋଲି ନବ ଉଲ୍ଲାସେ ଗାଅ ମାନବ ଜାତି। ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି ଗାଅ ହେ ସରବେ ଆନନ୍ଦେ, ଗାଅ ହେ ସରବେ ଆନନ୍ଦେ। କରୁଣାର ଧାର ଢାଳି ପ୍ରେମରେ ହେଲେ ତୁମର ସାଥୀ, ସରଗ ଖୋଲି ଦେଇ ପୁତ୍ରରେ ବାପୁ କରିଲେ ମୁକ୍ତି। କରୁଣାର ଧାର ଢାଳି ପ୍ରେମରେ ହେଲେ ତୁମର ସାଥୀ, ସରଗ ଖୋଲି ଦେଇ ପୁତ୍ରରେ ବାପୁ କରିଲେ ମୁକ୍ତି। ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି ଗାଅ ହେ ସରବେ ଆନନ୍ଦେ, ଗାଅ ହେ ସରବେ ଆନନ୍ଦେ।
ମୋର ଭ୍ରାତୃବୃନ୍ଦଙ୍କ ହିତେ ମୁଁ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୁଅନ୍ତି। ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 9, ପଦ ସଂଖ୍ୟା 1ରୁ 5 ପଦ ପର୍ଯ୍ୟନ୍ତ। ମୁଁ ଖ୍ରୀଷ୍ଟଙ୍କ ନାମରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋର ବିବେକ ପବିତ୍ର ଆତ୍ମାଙ୍କ ଆଗରେ ସାକ୍ଷୀ। ମୋର ଅନ୍ତର ଦୁଃଖ ଓ ଅବିରତ ମର୍ମନ୍ତୁଦ ବେଦନା ଅନୁଭବ କରେ, କାରଣ ମୋର ଜାତି ଓ ପରିଜନ ଭ୍ରାତୃବୃନ୍ଦଙ୍କ ସକାଶେ ମୁଁ ଅଭିଶପ୍ତ ଏବଂ ଖ୍ରୀଷ୍ଟଙ୍କ ଠାରୁ ଛିନ୍ନ ହୁଅନ୍ତି। ସେମାନେ ଅଟନ୍ତି ଇସ୍ରାଏଲ, ସେମାନଙ୍କର ହିଁ ସନ୍ତାନ ତ ମହିମା, ପ୍ରତିଶ୍ରୁତି, ବ୍ୟବସ୍ଥା ପ୍ରଦାନ, ଆରାଧନା ଓ ପ୍ରତିଜ୍ଞାବଳୀ। ସେମାନଙ୍କର ହିଁ ପିତୃପିତାଗଣ ଏବଂ ଦୈହିକ ଭାବରେ ଖ୍ରୀଷ୍ଟ, ଯେ ସର୍ବର ଈଶ୍ୱର ଏବଂ ଯୁଗାନ୍ତର ଧନ୍ୟବାଦ ଦୈହିକ ଭାବରେ ସେମାନଙ୍କ ଗୋଷ୍ଠୀର ଉଦ୍ଭବ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ। ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା, ଜୀବନ ଦାତା ଯୀଶୁ ହାଲେଲୁୟା, ଜୀବନ ଦାତା ଯୀଶୁ ହାଲେଲୁୟା, ମୁକ୍ତି ଦାତା ଯୀଶୁ ହାଲେଲୁୟା, ମୁକ୍ତି ଦାତା ଯୀଶୁ ହାଲେଲୁୟା।
ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
ଶାନ୍ତିଦାତା ଯୀଶୁ ହାଲେଲୁୟା,
ଶାନ୍ତିଦାତା ଯୀଶୁ ହାଲେଲୁୟା, ଶକତିଦାତା ଯୀଶୁ ହାଲେଲୁୟା, ଶକତିଦାତା ଯୀଶୁ ହାଲେଲୁୟା। ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ସାଧୁ ମାଥିଉ ଲିଖିତ ପବିତ୍ର ସୁସମାଚାର ପାଠ।
ପ୍ରଭୁଙ୍କର ଜୟ।
ଅଧ୍ୟାୟ 14, ବାକ୍ୟ 22 ପଦରୁ 33 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାଙ୍କ ଆଗରେ ଆରପାରିକୁ ଯିବା ନିମନ୍ତେ ନିର୍ଦ୍ଦେଶ ଦେଲେ ଏବଂ ଇତିମଧ୍ୟରେ ସେ ଲୋକମାନଙ୍କୁ ବିଦାୟ ଦେଲେ। ଲୋକମାନଙ୍କୁ ବିଦାୟ ଦେଲା ପରେ ସେ ପ୍ରାର୍ଥନା କରିବା ପାଇଁ ଏକାକୀ ପର୍ବତ ଉପରକୁ ଗଲେ। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳକୁ କୂଳରୁ ଅନେକ ଦୂରକୁ ଚାଲି ଯାଇଥିଲା। ପବନ ସେମାନଙ୍କ ପାଇଁ ପ୍ରତିକୂଳ ଥିବା ଯୋଗୁଁ ନୌକାଟି ଲହଡ଼ିରେ ଟଳମଳ ହେଉଥିଲା। ଅତି ପ୍ରତ୍ୟୁଷରେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସିଲେ। କିନ୍ତୁ ଶିଷ୍ୟମାନେ ଯେତେବେଳେ ତାହାଙ୍କୁ ସମୁଦ୍ର ଉପରେ ଚାଲୁଥିବାର ଦେଖିଲେ, ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରି କହିଲେ, ଏ ତ ଭୂତ। ମାତ୍ର ଯୀଶୁ ସେହିକ୍ଷଣି ସେମାନଙ୍କୁ କହିଲେ, ଧୈର୍ଯ୍ୟ ଧର, ଏହି ତ ମୁଁ, ଭୟ କର ନାହିଁ। ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, ଯଦି ଆପଣ ଅଟନ୍ତି, ତେବେ ମୋତେ ଆଦେଶ ଦିଅନ୍ତୁ, ଯେପରି ମୁଁ ଜଳ ଉପରେ ଚାଲି ଆପଣଙ୍କ ନିକଟକୁ ଯିବି। ସେ କହିଲେ, ଆସ। ତେଣୁ ପିତର ନୌକାରୁ ଓହ୍ଲେଇ ପାଣି ଉପରେ ଚାଲି ଯୀଶୁଙ୍କ ନିକଟକୁ ଯିବାକୁ ଲାଗିଲେ। କିନ୍ତୁ ପ୍ରବଳ ପବନ ବହିବା ଦେଖି ସେ ଭୟଭୀତ ହେଲେ ଏବଂ ବୁଡ଼ି ଯାଇଥିବାରୁ ଚିତ୍କାର କରି କହିଲେ, ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ତତ୍କ୍ଷଣାତ ହାତ ବଢ଼େଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ଯେତେବେଳେ ସେମାନେ ନୌକାରେ ଚଢ଼ିଲେ, ପବନ ବନ୍ଦ ହେଲା। ନୌକାରେ ଯେଉଁମାନେ ଥିଲେ, ସେମାନେ ତାଙ୍କୁ ଆରାଧନା କରି କହିଲେ, ବାସ୍ତବରେ ଆପଣ ଈଶ୍ୱରଙ୍କର ପୁତ୍ର। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ଖ୍ରୀଷ୍ଟଙ୍କର ଜୟ।
ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ମୋର ଭାଇ ଓ ଭଉଣୀମାନେ ଏବଂ ମୋର ପ୍ରିୟର ଶ୍ରୋତା ବନ୍ଧୁଗଣ, ଆଜିର ପଠନ ଗୁଡ଼ିକର ମୁଖ୍ୟ ପ୍ରସଙ୍ଗ ଆମ୍ଭମାନଙ୍କର ଈଶ୍ୱର ଆମ୍ଭମାନଙ୍କର ଦୁଃଖ କଷ୍ଟ, ଝଡ଼ ଝଞ୍ଜା, ହତାଶ ଓ ନିରାଶ ପରିସ୍ଥିତିରେ ଆମର ସହବର୍ତ୍ତୀ ଅଟନ୍ତି। ଆମ୍ଭମାନଙ୍କର ଈଶ୍ୱର ଆମ୍ଭମାନଙ୍କର ଦୁଃଖ କଷ୍ଟ, ଝଡ଼ ଝଞ୍ଜା, ହତାଶ ଓ ନିରାଶ ପରିସ୍ଥିତିରେ ଆମ୍ଭମାନଙ୍କର ସହବର୍ତ୍ତୀ ଅଟନ୍ତି।
ଈଶ୍ୱର ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ସମୟରେ, ପ୍ରତିଟି ମୁହୂର୍ତ୍ତରେ ସେ ଆମ ସହିତ ଯାତ୍ରା କରନ୍ତି। ଆମର ଜୀବନ ଯାତ୍ରାରେ ଆମମାନେ ଈଶ୍ୱରଙ୍କ ସହିତ ଚାଲିଥାଉ। ତେଣୁ ମାତା ମଣ୍ଡଳୀ ଆଜି ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ଆମ୍ଭମାନେ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ଏବଂ ତାହାଙ୍କୁ ଆମମାନେ ଡାକିବା, ପ୍ରାର୍ଥନା କରିବା। ଯେତେବେଳେ ଆମ୍ଭମାନେ ବିପଦର ସମ୍ମୁଖୀନ ହୋଇଥାଉ, କଷ୍ଟର ସମ୍ମୁଖୀନ ହୋଇଥାଉ, ରୋଗ ବ୍ୟାଧିର ସମ୍ମୁଖୀନ ହୋଇଥାଉ, ଆମ୍ଭମାନେ ତାହାଙ୍କ ସହିତ ସମ୍ପର୍କ ରଖିବା, ଆମ୍ଭମାନେ ତାହାଙ୍କୁ ଅନୁନୟ ବିନୟ ପ୍ରାର୍ଥନା କରିବା। ତେଣୁ ଆଜିର ପଠନ ଗୁଡ଼ିକ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଈଶ୍ୱର ଆମ୍ଭମାନଙ୍କୁ ରକ୍ଷା କରନ୍ତି, ଈଶ୍ୱର ଆମ୍ଭମାନଙ୍କୁ ରକ୍ଷା କରନ୍ତି। ପ୍ରଥମ ପଠନ ଯାହାକି ପ୍ରଥମ ରାଜାବଳୀରୁ, ରାଜାବଳୀ ପୁସ୍ତକରୁ ଆମମାନେ ଶୁଣିଲୁ, ସଦାପ୍ରଭୁ ପରମେଶ୍ୱର ପ୍ରବକ୍ତା ଏଲିୟଙ୍କୁ ରକ୍ଷା କରନ୍ତି। ସଦାପ୍ରଭୁ ପରମେଶ୍ୱର ପ୍ରବକ୍ତା ଏଲିୟଙ୍କୁ ରକ୍ଷା କରନ୍ତି। ଖ୍ରୀଷ୍ଟପୂର୍ବ 922 ଶତାବ୍ଦୀରେ ରାଜା ସଲୋମନଙ୍କର ମୃତ୍ୟୁ ହୋଇଥିଲା। ରାଜା ସଲୋମନଙ୍କର ମୃତ୍ୟୁ ପରେ ଜୁଦା ପ୍ରଦେଶ ଯାହାକି ବିଭାଜିତ ହୋଇଥିଲା ଅନେକ ଗୋଷ୍ଠୀ ଦ୍ୱାରା ଏବଂ ସ୍ୱତନ୍ତ୍ର ଭାବରେ ଲୋକମାନେ ରାଜ୍ୟ ସ୍ଥାପନ କରି ରାଜୁତି କରିବାକୁ ଲାଗିଲେ ଏବଂ ସେହି ସମୟରେ ଏକ ରାଜ୍ୟ ସ୍ଥାପିତ ହେଲା। ସେଇ ରାଜ୍ୟ ହେଉଛି ଇସ୍ରାଏଲ। ଏବଂ ସେହି ସମୟରେ ଲୋକମାନେ ସଦାପ୍ରଭୁ ପରମେଶ୍ୱରଙ୍କଠାରେ ଆଉ ବିଶ୍ୱାସ ସ୍ଥାପନ କଲେ ନାହିଁ ଏବଂ ସେମାନେ ଅନେକ ଦେବାଦେବୀମାନଙ୍କୁ ପୂଜା ଅର୍ଚ୍ଚନା କଲେ। ଏବଂ ସେହି ଜୁଦା ପ୍ରଦେଶର ସପ୍ତମ ରାଜା ହେଉଛନ୍ତି ରାଜା ଆହାବ, ଯିଏକି ବିଜାତୀୟ ରାଜାଙ୍କର କନ୍ୟା ଜେଜେବେଲଙ୍କୁ ସେ ବିବାହ କଲେ, ରାଣୀ ଜେଜେବେଲଙ୍କୁ ସେ ବିବାହ କଲେ। ତାହାଙ୍କୁ ବିବାହ କଲା ପରେ ସେ ଅନୁମତି ଦେଲେ ବିଜାତୀୟ ଦେବତା ବାଲ ତାହାଙ୍କ ନାମରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ। ଏବଂ ସେ ସମୟରେ ଅନେକ ଦେବାଦେବୀମାନଙ୍କୁ ମୂର୍ତ୍ତି ପୂଜା ଏହିପରି ଆରମ୍ଭ ହୋଇଗଲା। ମାତ୍ର ସେହି ସମୟରେ ସଦାପ୍ରଭୁ ପରମେଶ୍ୱର ପ୍ରବକ୍ତା ଏଲିୟଙ୍କୁ ପଠାନ୍ତି ତାହାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ପ୍ରବକ୍ତା ଏଲିୟ ଇସ୍ରାଏଲକୁ ଆସନ୍ତି ଏବଂ ସେ ଦେଖନ୍ତି କିପରି ଭାବରେ ଲୋକମାନେ ବାଲ ଦେବତାଙ୍କୁ ପୂଜା ଅର୍ଚ୍ଚନା କରୁଅଛନ୍ତି। ଆଉ ସେ ସମୟରେ ପ୍ରବକ୍ତା ଏଲିୟ ଏବଂ ବାଲ ଦେବତାଙ୍କର ପ୍ରବକ୍ତାମାନଙ୍କ ମଧ୍ୟରେ ଯୁକ୍ତି ତର୍କ ହେଇଗଲା ଏବଂ ସେମାନେ ଏକ ନିଷ୍ପତ୍ତିକୁ ଆସିଲେ, ସେମାନେ ଯଜ୍ଞବେଦୀ ନିର୍ମାଣ କରିବେ ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବେ, କିଏ ସତ୍ୟ ଈଶ୍ୱର, ବାସ୍ତବରେ ସତ୍ୟ ଈଶ୍ୱର ହିଁ ଏହି ଯଜ୍ଞବେଦୀ ଉପରେ ଅଗ୍ନି ବର୍ଷଣ କରିବେ। ସେମାନଙ୍କ ମଧ୍ୟରେ ଆରମ୍ଭ ହେଲା। ସର୍ବପ୍ରଥମେ ବାଲ ଦେବତାଙ୍କର ଭବିଷ୍ୟତ ବକ୍ତାମାନେ ଯଜ୍ଞବେଦୀ ନିର୍ମାଣ କଲେ, ପ୍ରାର୍ଥନା କଲେ, ଯଜ୍ଞବେଦୀ ଚାରିପଟେ ନାଚିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ଯେତେବେଳେ ପ୍ରବକ୍ତା ଏଲିୟଙ୍କର ପାଳି ଆସିଲା, ସେ ମଧ୍ୟ କାଠରେ ଯଜ୍ଞବେଦୀ ନିର୍ମାଣ କଲେ ଏବଂ ସେହି ସୈନ୍ୟାଧିପତି ପ୍ରଭୁ ପରମେଶ୍ୱରଙ୍କୁ ସେ ପ୍ରାର୍ଥନା କଲେ ଏବଂ ସଦାପ୍ରଭୁ ପରମେଶ୍ୱର ତାହାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ଅଗ୍ନି ବର୍ଷଣ କରି ତାହାଙ୍କର ସେହି ଅର୍ଘ୍ୟକୁ ସେ ସ୍ୱୀକାର କଲେ।
ତାପରେ ପ୍ରବକ୍ତା ଏଲିୟ 450 ଏହି ଭଣ୍ଡ ପ୍ରବକ୍ତାମାନଙ୍କୁ ହତ୍ୟା କଲେ। ଯେତେବେଳେ ଏହି ଖବର ରାଣୀ ଜେଜେବେଲ ଶୁଣନ୍ତି, ସେ ଖବର ପଠାନ୍ତି, ତୁମେ ଯେପରି ମୋର ପ୍ରବକ୍ତାମାନଙ୍କୁ ହତ୍ୟା କରିଅଛ, କାଲି ସୁଦ୍ଧା ଏହି ସମୟରେ ତୁମର ପ୍ରାଣ ନଥିବ। ଯଦି ପ୍ରାଣ ମୁଁ ତୁମର ନ ନେବି, ତେବେ ପରମେଶ୍ୱର ଏମାନଙ୍କଠାରୁ ମୋତେ ଅଧିକ ଦଣ୍ଡ ଦିଅନ୍ତୁ। ଏହି ଖବର ଶୁଣି ପ୍ରବକ୍ତା ଏଲିୟ ପଳେଇ ଯାଆନ୍ତି ତାଙ୍କର ପ୍ରାଣକୁ ରକ୍ଷା କରିବା ପାଇଁ। ସେ ଦୌଡ଼ି ଯାଉ ଯାଉ ହାଲିଆ ହେଇକି ରାସ୍ତାରେ ସେ ବସି ପଡ଼ନ୍ତି। ସେହି ସମୟରେ ଈଶ୍ୱରଙ୍କର ଦେବଦୂତ ଆସି ତାହାଙ୍କୁ ଖାଇବାକୁ ଦିଅନ୍ତି ଏବଂ କୁହନ୍ତି, ଏହି ଖାଦ୍ୟ ଖାଅ, କାରଣ ତୁମେ ଅନେକ ବାଟ ଯିବାକୁ ପଡ଼ିବ। ଏବଂ ପ୍ରବକ୍ତା ଏଲିୟ ସେହି ଖାଦ୍ୟ ଖାଇ 40 ଦିନ 40 ରାତି ସେ ଚାଲି ଚାଲି ଯାଆନ୍ତି ଏବଂ ପହଞ୍ଚନ୍ତି ପର୍ବତ ହରେବ ପର୍ବତକୁ। ଏବଂ ଆଜିର ପ୍ରଥମ ପଠନ ଆମେ ଶୁଣିଲୁ, ଯେତେବେଳେ ପ୍ରବକ୍ତା ଏଲିୟ ହରେବ ପର୍ବତର ଏକ ଗୁମ୍ଫାରେ ଅଛନ୍ତି, ଈଶ୍ୱରଙ୍କର ବାଣୀ ତାହାଙ୍କ ପାଖକୁ ଆସିଲା, ଏଲିୟ ତୁମେ କେଉଁଠାରେ? ପ୍ରବକ୍ତା ଏଲିୟ କୁହନ୍ତି, ପ୍ରଭୁ, ମୁଁ ମୋର ପ୍ରାଣ ବଞ୍ଚାଇବା ପାଇଁ ଆସିଅଛି। ସେହି ସମୟରେ ସଦାପ୍ରଭୁ ପରମେଶ୍ୱରଙ୍କର ବାଣୀ ତାହାଙ୍କୁ କହନ୍ତି, ତୁମେ ସେହି ଗୁମ୍ଫାରୁ ବାହାରକୁ ଆସ ଏବଂ ଈଶ୍ୱର ତୁମ ଦେଇ ଗମନ କରିବେ। ପ୍ରବକ୍ତା ଏଲିୟ ସେହି ଗୁମ୍ଫାରୁ ବାହାରକୁ ଆସି ଠିଆ ହୁଅନ୍ତି। ସେ ଦେଖିଲେ ପ୍ରଚଣ୍ଡ ପବନ ଆଉ ପର୍ବତ ଗୁଡ଼ିକ ଭାଙ୍ଗି ଯାଉଅଛି, ପଥର ଗୁଡ଼ିକ ଫାଟି ଯାଉଅଛି, ମାତ୍ର ସେହିଠାରେ ଈଶ୍ୱର ନଥିଲେ। ଭୂମିକମ୍ପ ହେଲା, ସେଠାରେ ବି ଈଶ୍ୱର ନଥିଲେ। ଅଗ୍ନି ବର୍ଷା ହେଲା, ସେଇଠାରେ ବି ଈଶ୍ୱର ନଥିଲେ। ମାତ୍ର ଏକ ମୃଦୁମଳୟ ପବନ ବହିଲା। ସେ ଏକ ଛୋଟ ରବ ଶୁଣିଲେ ଏବଂ ସେ ତାହାଙ୍କର ମୁହଁକୁ ଢାଙ୍କିଦେଲେ। ଏବଂ ସଦାପ୍ରଭୁ ପରମେଶ୍ୱର କହନ୍ତି, ଏଲିୟ ତୁମେ କେଉଁଠାରେ? ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ଉପସ୍ଥିତି ଆମ ଜୀବନରେ ବିଭିନ୍ନ ଲୋକମାନଙ୍କ ଦ୍ୱାରା, ବିଭିନ୍ନ ପରିସ୍ଥିତି ଦ୍ୱାରା ଆମମାନଙ୍କ ପାଖକୁ ଆସିଥାଏ। ଯେତେବେଳେ ଦୁଃଖ, କଷ୍ଟ, ସମସ୍ୟା, ଅଭାବ ଆସିଥାଏ, ଆମମାନେ ବିଚଳିତ ହେଇଥାଉ, ଧୈର୍ଯ୍ୟହରା ହେଇଥାଉ, ମାତ୍ର ଆମେ ଈଶ୍ୱରଙ୍କର ସ୍ୱରକୁ ଶୁଣି ପାରିନଥାଉ। ସେହି ସମସ୍ୟା, ସେହି ପରିସ୍ଥିତି ଆମ୍ଭମାନଙ୍କୁ କଲବଲ କରିଥାଏ। ମାତ୍ର ପ୍ରବକ୍ତା ଏଲିୟ ଯିଏକି ନିସ୍ତବ୍ଧ ହେଲେ ଏବଂ ସେଇ ଈଶ୍ୱରଙ୍କର ସ୍ୱରକୁ ସେ ଜାଣିପାରିଲେ ଏବଂ ଈଶ୍ୱର ତାହାଙ୍କୁ ରକ୍ଷା କଲେ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କର ଜୀବନ ଯାତ୍ରାରେ ମଧ୍ୟ ଅନେକ ଦୁଃଖ, କଷ୍ଟ, ଝଡ଼ ଝଞ୍ଜା ଏସବୁ ଆସିଥାଏ। ସେହି ସମୟରେ ଆମମାନେ ପ୍ରାଧାନ୍ୟ ଦେଇଥାଉ ସେ ସମସ୍ତକୁ, ସେ ଦୁଃଖ କଷ୍ଟକୁ, ସେ ଝଡ଼ ଝଞ୍ଜାକୁ। ମାତ୍ର ଆମମାନେ ଈଶ୍ୱର ଆମ ସହିତ ଅଛନ୍ତି ତାହା ଆମମାନେ ଭୁଲି ଯାଇଥାଉ। ତେଣୁ ମାତା ମଣ୍ଡଳୀ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ଆମମାନେ ବିଶ୍ୱାସ କରିବା ଉଚିତ, ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ପ୍ରଭୁ ଆମମାନଙ୍କ ସହିତ ରହିଅଛନ୍ତି। ଯେତେବେଳେ ଆମମାନେ ତାହାଙ୍କୁ ପ୍ରାର୍ଥନା କରିବା, ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରିବେ, ସେ ଆମମାନଙ୍କୁ ରକ୍ଷା କରିବେ। ଦ୍ୱିତୀୟ ପଠନରେ ସାଧୁ ପାଉଲ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ରୋମୀୟ ପୁସ୍ତକର 1 ଅଧ୍ୟାୟରୁ 8 ଅଧ୍ୟାୟରେ ଲେଖାଯାଇଅଛି, ଯୀଶୁଙ୍କର ଏହି ପୃଥିବୀକୁ ଆଗମନ କରିବା ଉଦ୍ଦେଶ୍ୟ ଏବଂ ମନୁଷ୍ୟ ଜାତିକୁ ପରିତ୍ରାଣ ଦେବାର ଉଦ୍ଦେଶ୍ୟ। କିନ୍ତୁ ଆଜି ଆମେ ଶୁଣିଲୁ ରୋମୀୟ ମଣ୍ଡଳୀର ଚିଠି, ଯାହାକି ନବମ ଅଧ୍ୟାୟ ଏହି ନବମ ଅଧ୍ୟାୟରେ ଆମେ ଶୁଣିଲୁ, ସାଧୁ ପାଉଲ ଅତି ଦୁଃଖରେ ସେ କୁହନ୍ତି, ମୁଁ ମିଛ କହୁନାହିଁ, ମୁଁ ଖ୍ରୀଷ୍ଟଙ୍କ ନାମରେ ମୁଁ କହୁଅଛି, ଅତି ଦୁଃଖରେ ମୁଁ କହୁଅଛି। ଯିହୁଦୀମାନେ ଯେଉଁମାନେ କି ଈଶ୍ୱରଙ୍କର ନିର୍ବାଚିତ ଜନତା, ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ପାଖକୁ ଅନେକ ରାଜା ପ୍ରବକ୍ତାମାନଙ୍କୁ ପଠେଇ ଅଛନ୍ତି। ସେହି ଲୋକମାନେ ଯେଉଁମାନେ କି ନିର୍ବାଚିତ ହେଇଥିଲେ ସେହି ମସିହାଙ୍କୁ ଲୋକମାନଙ୍କଠାରେ ପରିପ୍ରକାଶ କରିବା ପାଇଁ, ମାତ୍ର ସେହି ଲୋକମାନେ, ସେହି ନିର୍ବାଚିତ ଜନତା ସେହି ମସିହାଙ୍କୁ, ସେ ମେସିଆଙ୍କୁ, ସେହି ଉଦ୍ଧାରକର୍ତ୍ତାଙ୍କୁ ସେମାନେ ଜାଣିପାରିଲେ ନାହିଁ, ଯିଏକି ଆମମାନଙ୍କୁ ଉଦ୍ଧାର କରିବେ, ଯିଏକି ଆମମାନଙ୍କୁ ରକ୍ଷା କରିବେ, ତାହାଙ୍କୁ ସେମାନେ ଜାଣିପାରିଲେ ନାହିଁ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେତେବେଳେ ଆମମାନଙ୍କର ବୁଦ୍ଧି, ଜ୍ଞାନ, ଧନ ସମ୍ପତ୍ତି ଅଧିକ ହେଇଥାଏ, ଆମମାନେ ଈଶ୍ୱରଙ୍କୁ ପରିତ୍ୟାଗ କରିଥାଉ, ଆମମାନେ ଈଶ୍ୱରଙ୍କୁ ଜାଣିନଥାଉ। ଆମର ବିଶ୍ୱାସ ରହିଥାଏ ଆମର ବଳ ଉପରେ, ଆମର ଜ୍ଞାନ ଉପରେ, ଆମର ବୁଦ୍ଧି ଉପରେ, ଆମର ଧନ ସମ୍ପତ୍ତି ଉପରେ। ତେଣୁ ଯିହୁଦୀମାନେ ଯେଉଁମାନେ ନିର୍ବାଚିତ ଜନତା, ସେମାନେ ସେଇ ଉଦ୍ଧାରକର୍ତ୍ତାଙ୍କୁ, ସେଇ ରକ୍ଷାକର୍ତ୍ତା ପରମେଶ୍ୱରଙ୍କୁ ସେମାନେ ଜାଣିପାରିଲେ ନାହିଁ କି ଚିହ୍ନି ପାରିଲେ ନାହିଁ। ତେଣୁ ମାତା ମଣ୍ଡଳୀ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି ସେହି ସତ୍ୟ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ, ଯିଏକି ଆମମାନଙ୍କୁ ରକ୍ଷା କରିବେ, ଯିଏକି ଆମମାନଙ୍କୁ ଉଦ୍ଧାର କରିବେ। ଆଜିର ସୁସମାଚାର ଆମେ ଶୁଣିଲୁ, ପ୍ରଭୁ ଯୀଶୁ ଜଳ ଉପରେ ଚାଲୁଅଛନ୍ତି। ଅତି ପ୍ରତ୍ୟୁଷରେ, ଅତି ସକାଳରେ, ଭୋର ଭୋର ସକାଳରେ ପ୍ରଭୁ ଯୀଶୁ ଜଳ ଉପରେ ଚାଲି ଚାଲି ଶିଷ୍ୟମାନଙ୍କ ପାଖକୁ ଯାଉଅଛନ୍ତି। ଯେତେବେଳେ ଶିଷ୍ୟମାନେ ଦେଖିଲେ, ସେମାନେ ଭୟଭୀତ ହେଇଗଲେ ଆଉ କହିବାକୁ ଲାଗିଲେ, ଇଏ ତ ଭୂତ। ପୁରାତନ ନିୟମରେ ଲୋକମାନେ ବିଶ୍ୱାସ କରୁଥିଲେ ଶୟତାନର ତଥା ପ୍ରେତାତ୍ମା ମାନଙ୍କର ବାସସ୍ଥଳୀ ହେଉଅଛି ସମୁଦ୍ର। ଯଦି ଆମେ ଅଧ୍ୟୟନ କରିବା, ପ୍ରକାଶିତ ବାକ୍ୟ 13 ଅଧ୍ୟାୟର 1 ପଦରେ ଲେଖାଯାଇଅଛି, ସମୁଦ୍ରରୁ ଏକ ବିରାଟ ପଶୁ ବାହାରିଲା, ଯାହାର କି 10ଟି ଶୃଙ୍ଗ ଥିଲା, 7ଟି ମସ୍ତକ ଥିଲା, ଆଉ ସେ ଈଶ୍ୱରଙ୍କର ଅନିଷ୍ଟକାରୀ ପଶୁ ଥିଲା। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏଥି ନିମନ୍ତେ ଶିଷ୍ୟମାନେ ଯୀଶୁଙ୍କୁ ଦେଖି ଭୟଭୀତ ହେଲେ। ମାତ୍ର ଯୀଶୁ ସେମାନଙ୍କୁ କୁହନ୍ତି, ଧୈର୍ଯ୍ୟ ଧର, ଏଇ ତ ମୁଁ, ଭୟ କର ନାହିଁ। ପୁରାତନ ନିୟମ ଏବଂ ନୂତନ ନିୟମରେ ଏହି ଗୋଟିଏ ବାକ୍ୟ ଭୟ କର ନାହିଁ, ଯାହାକି 365 ଥର ଲେଖାଯାଇଅଛି। କହିବାର ଅର୍ଥ, ପ୍ରତ୍ୟେକ ଦିନ 365 ଦିନ ଗୋଟିଏ ବର୍ଷରେ ପ୍ରଭୁ ଆମମାନଙ୍କୁ କୁହନ୍ତି, ଭୟ କର ନାହିଁ, ଧୈର୍ଯ୍ୟ ଧର। ଯେତେବେଳେ ଏହି ବାକ୍ୟ ଶୁଣନ୍ତି ପିତର, ସେ କହନ୍ତି, ପ୍ରଭୁ, ଯଦି ଆପଣ ଈଶ୍ୱର, ମୋତେ ଆଦେଶ କରନ୍ତୁ, ମୁଁ ଏହି ଜଳ ଉପରେ ଚାଲି ଚାଲି ଆପଣଙ୍କ ପାଖକୁ ଆସିବି। ଆଉ ଯୀଶୁ କହିଲେ, ଆସ। ପିତର ଡଙ୍ଗାରୁ ଓହ୍ଲେଇ ସମୁଦ୍ର ଉପରେ ଚାଲି ଚାଲି ଯୀଶୁଙ୍କ ପାଖକୁ ଯାଉଅଛନ୍ତି। ହଠାତ୍ ପ୍ରବଳ ପବନ ହେଇଗଲା, ଆଉ ସେ ଭୟଭୀତ ହେଲେ। ଆଉ ଭୟଭୀତ ହେବାରୁ ସେ ବୁଡ଼ିବାକୁ ଆରମ୍ଭ କଲେ। ଯେତେବେଳେ ସେ ବୁଡ଼ୁଅଛନ୍ତି, ସାଧୁ ପିତର କହୁଅଛନ୍ତି, ପ୍ରଭୁ ମୋତେ ରକ୍ଷା କରନ୍ତୁ। ସେହି ସମୟରେ ଯୀଶୁ ତାହାଙ୍କୁ ଉତ୍ତର ଦେଇ କହନ୍ତି, ହେ ଅଳ୍ପ ବିଶ୍ୱାସୀ ଗଣ, କାହିଁକି ତୁମେ ସନ୍ଦେହ କରୁଅଛ? ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେତେବେଳେ ଆମ୍ଭମାନେ ସାଧୁ ପିତରଙ୍କ ପରି ପ୍ରାର୍ଥନା କରିଥାଉ, ପ୍ରଭୁ ମୋତେ ରକ୍ଷା କରନ୍ତୁ, ସେହି ରକ୍ଷାକାରୀ ଉଦ୍ଧାରକର୍ତ୍ତା ପରମେଶ୍ୱର ସଦାସର୍ବଦା ରହିଅଛନ୍ତି ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ। କେବଳ ଆମ୍ଭମାନଙ୍କର ପ୍ରାର୍ଥନା ସାଧୁ ପିତରଙ୍କର ପରି ହେବା ଦରକାର। ଯେତେବେଳେ ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ରୋଗ, ବ୍ୟାଧି ଆସୁଅଛି, ସେହି ସମୟରେ ଆମମାନେ ସାଧୁ ପିତରଙ୍କ ପରି ପ୍ରାର୍ଥନା କରିବା, ପ୍ରଭୁ ମୋତେ ରକ୍ଷା କରନ୍ତୁ। ସେହି ସମୟରେ ଯେପରି ବୁଡ଼ି ଯାଉଥିବା ପିତରଙ୍କୁ ଯୀଶୁ ତାହାଙ୍କର ହାତ ବଢ଼େଇଥିଲେ, ଠିକ୍ ସେହିପରି ପ୍ରଭୁ ଯୀଶୁ ତାହାଙ୍କର ହାତ ଆମକୁ ବଢ଼େଇବେ। ବର୍ତ୍ତମାନ ସମୟରେ ଏହି ମହାମାରୀ କୋଭିଡ-19, ଯାହାକି ଆମ ଜୀବନ ପାଇଁ ଏକ ମହାନ ଝଡ଼ଝଞ୍ଜା, ଆମର ଆର୍ଥିକ ଜୀବନ ସଙ୍କଟରେ ରହିଅଛି, ଧାର୍ମିକ ଜୀବନର ସଙ୍କଟରେ ରହିଅଛି, ଆମର ପାରିବାରିକ ଜୀବନ ତଥା ସମ୍ପର୍କ, ପାରିବାରିକ ସମ୍ପର୍କ ସଙ୍କଟରେ ରହିଅଛି। ଆମେ ଚାରିଆଡ଼େ ବନ୍ଧା ହେଇ ଯାଇଅଛୁ, ବିପଦରେ ରହିଅଛୁ। ଏହି ସମୟରେ ଆମେ ହତୋତ୍ସାହ ହେବା ନାହିଁ। ସେହି ପରମେଶ୍ୱର ଯିଏକି ଅନେକ ଲୋକମାନଙ୍କୁ ରକ୍ଷା କରିଅଛନ୍ତି, ସେହି ସତ୍ୟ ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା ସାଧୁ ପିତରଙ୍କ ପରି, ପ୍ରଭୁ ଆମମାନଙ୍କୁ ଏହି ମହାମାରୀରୁ ରକ୍ଷା କରନ୍ତୁ। ସେହି ସତ୍ୟ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବେ, ସେ ଆମମାନଙ୍କୁ ଉଦ୍ଧାର କରିବେ। ତେଣୁ ଆଜି ଆମମାନେ ଆମର ବିଶ୍ୱାସକୁ ଦୃଢ଼ କରିବା ଏବଂ ସେହି ସତ୍ୟ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ଯେପରି ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ ଏବଂ ସଦାସର୍ବଦା ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ରହିବେ। ଏହି ଶିକ୍ଷା ପ୍ରତି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରେରିତ ଧର୍ମ ସୂତ୍ର।
ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା
ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ମୃତଗଣ ମଧ୍ୟରେ ପୁନରୁତ୍ଥାନ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ପାର୍ଶ୍ୱରେ ଉପସ୍ଥିତ କରନ୍ତି ଜୀବନ୍ତ
ଏବଂ ମୃତଙ୍କ
ପବିତ୍ର ଆତ୍ମା, ପବିତ୍ର କାଥୋଲିକ ଧର୍ମ
ମଣ୍ଡଳୀ, ସାଧୁଙ୍କ ସଙ୍ଗତି, କ୍ଷମା, ପୁନରୁତ୍ଥାନ
ବିଶ୍ୱାସ କରୁଛୁ। ଆମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ଆମର ପରମ ପିତା ପରମେଶ୍ୱର ଚାହାନ୍ତି ସକଳ ମାନବ ଜାତି ପରିତ୍ରାଣ ପ୍ରାପ୍ତ ହେଉ ଏବଂ ଆମଠାରେ ସତ୍ୟତାର ଜ୍ଞାନାଲୋକ ଉଦ୍ଭାସିତ ହେଉ। ଆସନ୍ତୁ, ଏହି ବିଶ୍ୱାସରେ ଆମେ ସେହି ଜୀବନ୍ତ ସତ୍ୟ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା। ଆପଣମାନଙ୍କର ଘୋଷା ହେବ, ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ପରମେଶ୍ୱରଙ୍କର ପବିତ୍ର ମଣ୍ଡଳୀକୁ ଯେପରି ପ୍ରଭୁ ପରିଚାଳନା ଓ ସଂରକ୍ଷଣ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଜଗତର ସକଳ ଜାତିକୁ ପ୍ରଭୁ ଯେପରି ଶାନ୍ତି ଓ ଶୃଙ୍ଖଳାବଦ୍ଧ କରିବେ, ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମ ଅଭାବଗ୍ରସ୍ତ ଭାଇ ଭଉଣୀଙ୍କୁ ପ୍ରଭୁ ଯେପରି ସାହାଯ୍ୟ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମେ ତଥା ଆମ ସମ୍ପ୍ରଦାୟ ଯେପରି ଗ୍ରହଣଯୋଗ୍ୟ ବଳି ଉତ୍ସର୍ଗ କରିପାରିବା, ଏଥିପାଇଁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ବିଶେଷ କରି ଆମେ ନୀନା କୁମାରୀ କୁଜୁର, ସତ୍ୟଜିତ କେରକେଟା ଏମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ତାଙ୍କ ସହ ମିଶି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଈଶ୍ୱର ସେମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତେଣୁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଈଶ୍ୱର ତାଙ୍କୁ ଅଧିକରୁ ଅଧିକ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମର ଭାଇ ଭଉଣୀମାନେ ଯେଉଁମାନେ ଆମ ଆଗରୁ ଚାଲିଯାଇଛନ୍ତି, ସ୍ୱୟମ୍ବର ନାୟକ, ସାଲମୀ ସେନାପତି, ବି.ଏମ୍. ଜୋସେଫ, ଈଶ୍ୱର ଏମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ସେମାନଙ୍କର ସମସ୍ତ ପାପ ମୋଚନ କରି ଅନନ୍ତ ରାଜ୍ୟରେ ସ୍ଥାନ ଦିଅନ୍ତୁ ତଥା ତାଙ୍କର ପରିବାର ବର୍ଗଙ୍କୁ ଜାଗ୍ରତ ନିଅନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଏଲଭିନ୍ ମିଞ୍ଜ ଗୋଟେ ପୁଅ, ତାଙ୍କୁ ପ୍ରାର୍ଥନା ଆବଶ୍ୟକ। ତାଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ସବୁବେଳେ ଆଲୋକ ପଥରେ ପରିଚାଳନା କରନ୍ତୁ। ସେଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଏଠି ଆମେ ସମବେତ ସମସ୍ତଙ୍କର ପ୍ରାର୍ଥନା ଯେପରି ଈଶ୍ୱର ଶୁଣିବେ। ଯେଉଁମାନେ ଏଠି ନାହାନ୍ତି, ବିଭିନ୍ନ ସ୍ଥାନରେ ଥାଇ ଏହି ଦିବ୍ୟ ଯଜ୍ଞ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଆମେ ଈଶ୍ୱରଠାରେ ସମର୍ପଣ କରିବା ତଥା ସମଗ୍ର ବିଶ୍ୱ ଈଶ୍ୱରଠାରେ ସମର୍ପଣ କରିବା। ଏହି ମହାମାରୀରୁ ଯେପରି ଆମେ ରକ୍ଷା ପାଇପାରିବା, ସେଥିପାଇଁ ସତ୍ୟର ଈଶ୍ୱର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା କରିବା। ସେ ଆମ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ସମଗ୍ର ମାନବ ଜାତିକୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ମୁଁ ବର୍ତ୍ତମାନ ମୁଁ ଅନୁରୋଧ କରେ, କିଛି କ୍ଷଣ ନୀରବ ରହିବା। ଆମର ବ୍ୟକ୍ତିଗତ ଜୀବନରେ ଯାହା ସବୁ ମାଗିବାର ଅଛି, କହିବାର ଅଛି ଯୀଶୁଙ୍କୁ, ଯିଏକି ସତ୍ୟର ଈଶ୍ୱର, ଏକମାତ୍ର ଈଶ୍ୱର, ଆସନ୍ତୁ ତାଙ୍କଠାରେ ଆମେ ନୀରବରେ କିଛି ସମୟ ପ୍ରାର୍ଥନା କରିବା। ହେ ଆମର ଶରଣ ଓ ସମ୍ବଳ ସ୍ୱରୂପ ପ୍ରେମମୟ ପରମେଶ୍ୱର, ତୁମ ଧର୍ମମଣ୍ଡଳୀର ପ୍ରାର୍ଥନା ଗ୍ରହଣ କର ଏବଂ ଆମେ ବିଶ୍ୱାସ ପୂତ ପ୍ରାଣରେ ଯାହା ଭିକ୍ଷା କରିଅଛୁ ତାହା ଆଜି ପ୍ରଦାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ, ତୁମରି ଶ୍ରୀ ଚରଣେ କରୁ ଆମେ ଅର୍ପଣ, କରୁ ଆମେ ଅର୍ପଣ। ଏ ଆମ ନୈବେଦ୍ୟ ରଚନା। ଆ ପ୍ରଭୁ, ଆଣିଅଛୁ ଯାହା ତୁମରି ତ ଦାନ, ସବୁ ତୁମ ଦୟା ସିନା। ଆଣିଅଛୁ ଯାହା ତୁମରି ତ ଦାନ, ସବୁ ତୁମ ଦୟା ସିନା। ଅରପୁଛୁ ଆମ ଭକତି ସୁମନ, ଅରପୁଛୁ ଆମ ଭକତି ସୁମନ, ଘେନ ଘେନ ଆହେ ଆମ ଆରାଧନା, ଘେନ ଘେନ ଆହେ ଆମ ଆରାଧନା। ପ୍ରଭୁ, ତୁମରି ଶ୍ରୀ ଚରଣେ କରୁ ଆମେ ଅର୍ପଣ, କରୁ ଆମେ ଅର୍ପଣ। ଏ ଆମ ନୈବେଦ୍ୟ ରଚନା। ଆ ପ୍ରଭୁ, କି ଦେଇ ପୂଜିବୁ ତୁମରି ପୟରେ, ନ ଜାଣୁ ପୂଜା ବିଧାନ। କି ଦେଇ ପୂଜିବୁ ତୁମରି ପୟରେ, ନ ଜାଣୁ ପୂଜା ବିଧାନ। ଶିଖାଅ ଏ ପ୍ରଭୁ ତୁମ ବିଧି ଯେତେ, ଶିଖାଅ ଏ ପ୍ରଭୁ ତୁମ ବିଧି ଯେତେ, ନବ ରୂପେ କର ଆମ ସଂରଚନା, ନବ ରୂପେ କର ଆମ ସଂରଚନା। ପ୍ରଭୁ, ତୁମରି ଶ୍ରୀ ଚରଣେ କରୁ ଆମେ ଅର୍ପଣ, କରୁ ଆମେ ଅର୍ପଣ। ଏ ଆମ ନୈବେଦ୍ୟ ରଚନା। ଆ ପ୍ରଭୁ,
ଯାହା ତୁମରି ତ ଦାନ, ସବୁ ତୁମ ଦୟା ସିନା। ଆଣିଅଛୁ ଯାହା ତୁମରି ତ ଦାନ, ସବୁ ତୁମ ଦୟା ସିନା। ଅରପୁଛୁ ଆମ ଭକତି ସୁମନ, ଅରପୁଛୁ ଆମ ଭକତି ସୁମନ, ଘେନ ଘେନ ଆଏ ଆମ ରଚନା, ଘେନ ଘେନ ଆଏ ଆମ ରଚନା। ପ୍ରଭୁ ତୁମରି ଶ୍ରୀ ଚରଣେ କରୁ ଆମେ ରଚନା, କରୁ ଆମେ ଅର୍ପଣ। ଏ ଆମ ନୈବେଦ୍ୟ ରଚନା ଆ ପ୍ରଭୁ।
ଷ୍ଟାର୍ଟ କର। ଗୁଡ଼ା ସବୁ। ଟିକେ ଜଗିବା। କରେଣ୍ଟ ପଳେଇଲା। କରେଣ୍ଟ ଆସିବା ପର୍ଯ୍ୟନ୍ତ ପ୍ରାର୍ଥନା କରୁଥିବା, ବ୍ୟକ୍ତିଗତ ପ୍ରାର୍ଥନା। ନୈବେଦ୍ୟ ଆମ ଘେନ,
ହେ ପ୍ରଭୁ ସନାତନ,
ମାନବ ଜାତି ନାମେ ଅରପୁ ଆମେ, ନୈବେଦ୍ୟ ଆମ ଘେନ,
ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଆମେ। ରୋଟି ଓ ଦ୍ରାକ୍ଷାରସ ଘେନ ଏ ଜଗଦୀଶ, ରୋଟି ଓ ଦ୍ରାକ୍ଷାରସ ଘେନ ହେ ଜଗଦୀଶ, ହୃଦୟ ମନ ପ୍ରାଣ ମାଧ୍ୟମେ ବଳିଦାନ, ନୈବେଦ୍ୟ ଆମ ଘେନ, ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଆମେ।
ନୈବେଦ୍ୟ ଆମ ଘେନ,
ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଆମେ। ହୃଦୟ ଦିଅ ବିଶ୍ୱାସ, ମାତୃପ୍ରେମ ଶେଷ, ହୃଦୟ ଦିଅ ବିଶ୍ୱାସ, ମାତୃପ୍ରେମ ଶେଷ, ଉତ୍ତମ ଖ୍ରୀଷ୍ଟିଆନ ହେବୁ ଆମେ ଯେ ସନ, ନୈବେଦ୍ୟ ଆମ ଘେନ, ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଆମେ, ନୈବେଦ୍ୟ ଆମ ଘେନ। ରୋଟି ଓ ଦ୍ରାକ୍ଷାରସ ଘେନ ହେ ଜଗଦୀଶ, ରୋଟି ଓ ଦ୍ରାକ୍ଷାରସ ଘେନ ହେ ଜଗଦୀଶ, ହୃଦୟ ମନ ପ୍ରାଣ ମାଧ୍ୟମେ ବଳିଦାନ ନୈବେଦ୍ୟ ଆମ ଘେନ ହେ ପ୍ରଭୁ ସନାତନ। ମାନବ ଜାତି ନାମେ ଅରପୁ ଏହା ଆମେ।
ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମର ମହିମା, ନିଜ ନାମର ଗରିମା, ନିଜ ନାମର ମହିମା, ନିଜ ନାମର ଗରିମା, ଯୁଗେ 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 ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ, ଯୁଗେ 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 ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ, ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ। ଗ୍ରହଣ କର ହେ ପ୍ରଭୁ ସ୍ୱହସ୍ତେ, ଗ୍ରହଣ କର ହେ ପ୍ରଭୁ ସ୍ୱହସ୍ତେ।
ହେ ପ୍ରଭୁ ପରମେଶ୍ୱର, ତୁମ ଧର୍ମ ସଂଘର ନୈବେଦ୍ୟ ତୁମେ ସାଦରେ ଗ୍ରହଣ କର। ତୁମେ କୃପା କର, ଏହି ନୈବେଦ୍ୟ ତୁମେ ସାଦରେ ଗ୍ରହଣ କରି ଆମମାନଙ୍କୁ ତୁମରି ମୁକ୍ତି ପଥରେ ପରିଚାଳନା କର ତଥା ଆମମାନଙ୍କର ବିଶ୍ୱାସ ବୃଦ୍ଧି କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ତୁମର ପ୍ରେମମୟ ମୁକ୍ତି ବିଧାନରେ ତୁମର ଅସୀମ ଶକ୍ତି ପରିଦୃଷ୍ଟି ହୋଇଥାଏ। ତୁମର ସ୍ୱକୀୟ ଐଶ୍ୱରିକ ଶକ୍ତିରେ ତୁମେ ଆମର ସହାୟକ ହେଲ, କିନ୍ତୁ ଆମ ସଦୃଶ ଜଣଙ୍କ ଦ୍ୱାରା ଆମର ମୁକ୍ତି ବିଧାନ କରିବାକୁ ଧାର୍ଯ୍ୟ କଲ। ମନୁଷ୍ୟ ଦ୍ୱାରା ତୁମର ବନ୍ଧୁତ୍ୱ ପ୍ରତ୍ୟାଖ୍ୟାତ ହୋଇଥିଲା, କିନ୍ତୁ ମନୁଷ୍ୟାବତାରିତ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାହା ପୁନରାଗମନ ହେଲା। ଅତଏବ ତାହାଙ୍କର ଯୋଗରେ ସ୍ୱର୍ଗୀୟ ଦୂତବର୍ଗ ମହାନନ୍ଦରେ ତୁମର ଚିରନ୍ତନ ଉପସ୍ଥିତି ଉପଭୋଗ କରନ୍ତି, ତୁମର ପୂଜା ଅର୍ଚ୍ଚନା କରନ୍ତି। ସେମାନଙ୍କର ଜୟଗୀତିରେ ଆମର କଣ୍ଠ ମିଳିତ କରି ଆମେମାନେ ତୁମର ଜୟଗାନ କରୁ।
ପବିତ୍ର ଅଟେ ନାମ ପିତା ତୁମର, ପବିତ୍ର ଅଟେ ନାମ ପୁତ୍ର ତୁମର, ପବିତ୍ର ଅଟେ ନାମ ପିତା ତୁମର। ଧନ୍ୟ ହେଉ ସଦା, ପୁଣ୍ୟ ହେଉ ସଦା ଶୀତ ନାମେ ତୁମର।
ଧନ୍ୟ ହେଉ ସଦା, ପୁଣ୍ୟ ହେଉ ସଦା ତ୍ରିତ୍ୱ ନାମେ ତୁମର। ଭରି ଉଠୁଛି ସ୍ତୁତି ପ୍ରଶଂସା ତୁମରି, ସ୍ୱର୍ଗ ମତେ ଶୁଭେ ଗୀତି ତୁମରି। ଭରି ଉଠୁଛି ସ୍ତୁତି ପ୍ରଶଂସା ତୁମରି, ସ୍ୱର୍ଗ ମତେ ଶୁଭେ ଗୀତି ତୁମରି। ହୋସାନା ବୋଲ ହୋସାନା, ହୋସାନା ବୋଲ ହୋସାନା, ହୋସାନା ବୋଲ ହୋସାନା, ହୋସାନା ବୋଲ ହୋସାନା। ପବିତ୍ର ଅଟେ ନାମ ପିତା ତୁମର, ପବିତ୍ର ଅଟେ ନାମ ପୁତ୍ର ତୁମର, ପବିତ୍ର ଅଟେ ନାମ ଆତ୍ମା ତୁମର। ଧନ୍ୟ ହେଉ ସଦା, ପୁଣ୍ୟ ହେଉ ସଦା ତ୍ରିତ୍ୱ ନାମେ ତୁମର। ଧନ୍ୟ ହେଉ ସଦା, ପୁଣ୍ୟ ହେଉ ସଦା ତ୍ରିତ୍ୱ ନାମେ ତୁମର।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।
ମୋର ପ୍ରଭୁ, ମୋର ଈଶ୍ୱର।
ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର, ଏହା ମୋର ରୁଧିରର ପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମେମାନେ କରୁଥିବ।
ମୋର ପ୍ରଭୁ, ମୋର ଈଶ୍ୱର।
ବର୍ତ୍ତମାନ ଆମ ବିଶ୍ୱାସର ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ ମରି ତିନି ଦିନେ ଜି ଉଠିଲେ, ଖ୍ରୀଷ୍ଟ ପୁଣି ଆଗମନ ମର୍ତ୍ତ୍ୟକୁ କରିବେ। ଖ୍ରୀଷ୍ଟ ମରି ତିନି ଦିନେ ଜି ଉଠିଲେ, ଖ୍ରୀଷ୍ଟ ପୁଣି ଆଗମନ ମର୍ତ୍ତ୍ୟକୁ କରିବେ।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମମାନେ ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଅଛ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ।
ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ମହାଧର୍ମଧ୍ୟକ୍ଷ ଯୋହନ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର, ଆଜି ଆମେ ବିଶେଷ ଭାବରେ ସ୍ମରଣ କରି ପ୍ରାର୍ଥନା କରୁଅଛୁ ଆମର ମୃତ ଭାଇ ସ୍ୱୟଂବର ନାୟକ ଏବଂ PM Joseph ଏବଂ ମୃତ ଭଉଣୀ ସାଲୋମି ସେନାପତି। ସଦୟ ହୋଇ ସେମାନଙ୍କ ସମସ୍ତ ପାପ ଦୋଷକୁ ତୁମେ କ୍ଷମା ପ୍ରଦାନ କରି ସ୍ୱର୍ଗରାଜ୍ୟରେ ସ୍ଥାନ ପ୍ରଦାନ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହ ତ୍ୟାଗ କରିଅଛନ୍ତି। ସେମାନଙ୍କୁ ଏବଂ ପରଲୋକ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱରଙ୍କର ମାତା କୁମାରୀ ମାରିଆ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା।
ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ଆମେନ୍, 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 ଆମେନ୍। ପ୍ରଭୁଙ୍କ ପ୍ରାର୍ଥନା ଆବୃତ୍ତି କରି ଆମେ ସମସ୍ତେ ପିତା ପରମେଶ୍ୱରଙ୍କୁ ବିଶ୍ୱାସରେ ଓ ଭରସାରେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମ ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜ ଅପରାଧୀ କ୍ଷମା କରୁ, ତୁମେ ସେପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନରେ ଛାଡ଼ ନାହିଁ, କିନ୍ତୁ ଆମମାନଙ୍କୁ ମନ୍ଦରୁ ରକ୍ଷା କର। ହେ ଦୟାମୟ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାକୁ ପାପରୁ ମୁକ୍ତ କର ଓ ସକଳ ବିପଦରୁ ଉଦ୍ଧାର କର। ଆମମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମ ପରାକ୍ରମ ଓ ତୁମରି ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ମଣ୍ଡଳୀର ବିଶ୍ୱାସ ଦୃଷ୍ଟିପାତ କର ଏବଂ ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ରାଜତ୍ୱ କରୁଅଛ। ପ୍ରଭୁଙ୍କର ଶାନ୍ତି ଆପଣଠାରେ ସର୍ବଦା ରହୁ। ବର୍ତ୍ତମାନ ପରସ୍ପରକୁ ଶାନ୍ତିର ଅଭିନନ୍ଦନ ଜଣାଇବା। ଖ୍ରୀଷ୍ଟଙ୍କର ଶାନ୍ତି।
ତୁମେ ଅଟ ଜଗତର ମୋଚନକାରୀ କଳୁଷର, ମେଷ ଶାବକ ପିତାଙ୍କର, ଦୟା କର, ଦୟା କର, ଦୟା କର, ଦୟା କର। ତୁମେ ଅଟ ଜଗତର ମୋଚନକାରୀ କଳୁଷର, ମେଷ ଶାବକ ପିତାଙ୍କର, ଦୟା କର, ଦୟା କର, ଦୟା କର, ଦୟା କର। ତୁମେ ଅଟ ଜଗତର ମୋଚନକାରୀ କଳୁଷର, ଦୟା କର, ଦୟା କର, ଦୟା କର, ଦୟା କର।
ମୋଚନକାରୀ କଳୁଷର ମେଷ ଶାବକ ପିତାଙ୍କର, ତବ ଶାନ୍ତି ଦାନ କର, ତବ ଶାନ୍ତି ଦାନ କର।
ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ମୁଁ ତୁମ ଗ୍ରହଣ କରିବା ପାଇଁ ଅଯୋଗ୍ୟ, ତୁମେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ମୁଁ ତୁମ ଗୋଲାମ, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର। ଆଶିଷ ବା ଅଭିଶାପ ଦେବ ତଳି କର, ମତା ମାତି ଦେବି ନାଥ, ସେ ଦାନ ତୁମର। ଆଶିଷ ବା ଅଭିଶାପ ଦେବ ତଳି କର, ମତା ମାତି ଦେବି ନାଥ, ସେ ଦାନ ତୁମର।
ସୁଖ ଦୁଃଖ ଯାହା ଦେବ ନାହିଁ ଅଭିମାନ,
ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର। ସୁଖ ଦୁଃଖ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର। ତୁମ ପାଇଁ ହୃଦେ ଦିଅ ବିଶ୍ୱାସ ଭକତି, ବିଶ୍ୱଜନ ପାଇଁ ଦିଅ ହୃଦୟ ଭରା ପ୍ରୀତି। ତୁମ ପାଇଁ ହୃଦେ ଦିଅ ବିଶ୍ୱାସ ଭକତି, ବିଶ୍ୱଜନ ପାଇଁ ଦିଅ ହୃଦୟ ଭରା ପ୍ରୀତି। ଏତିକି ମାଗୁଣି ପ୍ରଭୁ ଶରଣେ ତୁମର, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର। ହେ ଜଗତ ସ୍ରଷ୍ଟା ତୁମେ ଅସୀମ ମହାନ, ତବ ଗୁଣ ବଖାଣିବି ନାହିଁ ଶକ୍ତି ମମ। ହେ ଜଗତ ସ୍ରଷ୍ଟା ତୁମେ ଅସୀମ ମହାନ, ତବ ଗୁଣ ବଖାଣିବି ନାହିଁ ଶକ୍ତି ମମ। ଗାଉଥିବି ମାତ୍ର ପ୍ରଭୁ ତବ ଜୟଗାନ, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର।
ସମସ୍ତଙ୍କୁ ଜୟ ଯୀଶୁ। Very good morning. ଆଉ ସମସ୍ତଙ୍କୁ ନମସ୍କାର। ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନଙ୍କୁ ବହୁତ ଇଚ୍ଛା ହେଉଛି ସମସ୍ତେ ଯେପରି ଆମର ଏଇ ମାତୃମଣ୍ଡଳୀରେ ଏକତ୍ର ହୋଇ ଦିବ୍ୟଯଜ୍ଞ ଉତ୍ସର୍ଗ କରିବା, କିନ୍ତୁ ପରିସ୍ଥିତି ଆମମାନଙ୍କୁ ସେଇ ସୁଯୋଗ ଦେଇନି ଆଜି ପର୍ଯ୍ୟନ୍ତ। ଭାବୁଥାଉ ଏ ଅଗଷ୍ଟ ମାସରେ ବୋଧେ ମିଳିବ ସୁଯୋଗ, କିନ୍ତୁ ତା ଆମେ ପାଇପାରିଲୁ ନାହିଁ। ଆଶା କରୁ ଆଗାମୀ ସେପ୍ଟେମ୍ବର ମାସରେ ହୁଏତ ସେଇ ସୁଯୋଗ ମିଳିପାରେ। କେବଳ ଆମେ ପ୍ରାର୍ଥନା କରିବା ସେଇ ସତ୍ୟ ଈଶ୍ୱର ଠାରେ, ସତ୍ୟ ଈଶ୍ୱର ଠାରେ ସେ ଏହି ସୁଯୋଗ ଦିଅନ୍ତୁ ଆଉ ଏଇ ମହାମାରୀରୁ ଆମମାନଙ୍କୁ ଉଦ୍ଧାର କରନ୍ତୁ। ତେଣୁ ମୁଁ ଅନୁରୋଧ କରେ, ଆପଣମାନେ ଘରେ ହିଁ ଥାଇ ପ୍ରାର୍ଥନା କରନ୍ତୁ, ଘରୋଇ ପ୍ରାର୍ଥନା କେବେ ଛାଡ଼ନ୍ତୁ ନାହିଁ। ହୁଏତ ଏଇଟା ଈଶ୍ୱରଙ୍କର ଇଚ୍ଛା, ଘରେ ଆମେ ଯେପରି ଏକତ୍ର ପ୍ରାର୍ଥନା କରିବା, ବିଶ୍ୱାସ ବୃଦ୍ଧି କରିବା ଆଉ ଈଶ୍ୱରଙ୍କର ଅନୁଗ୍ରହ ଆମେ ଘରେ ଥାଇ ମଧ୍ୟ ପ୍ରାପ୍ତ କରିବା। ତେଣୁ ଯେଉଁମାନେ ଆମେ ସବୁ ଘରେ ରହିପାରି, ମାନେ ଘରେ ଅଛନ୍ତି, ଆପଣମାନେ ଘରେ ଥାଇ ପ୍ରାର୍ଥନା କରିବେ, ନିଜର ସ୍ୱାସ୍ଥ୍ୟ ଜାଗ୍ରତ ନେବେ, ଅନ୍ୟମାନଙ୍କୁ ଜାଗ୍ରତ କରିବେ ଆଉ ଯାହା ସବୁ ସରକାର ନୀତି ନିୟମ ଦେଇଛନ୍ତି ତାହା ପାଳନ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆଗାମୀ ଶନିବାର ଦିନ ଅଗଷ୍ଟ 15 ଆମ ଭାରତର ସ୍ୱାଧୀନ ଦିବସ। ଆମେ ଏଇ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମ ରଖିଛୁ ସକାଳ 7ଟା ସମୟରେ। ସେଇ 15 ତାରିଖ ଦିନ ଆମେ ସକାଳ 7 ଘଣ୍ଟିକାରେ ଆମର ଦିବ୍ୟଯଜ୍ଞ ଉତ୍ସର୍ଗ କରିବୁ। ଦିବ୍ୟଯଜ୍ଞ ପରେ ପରେ ଠିକ୍ 8ଟା ସମୟରେ ପତାକା ଉତ୍ତୋଳନ ସମାରୋହ ରହିଅଛି। ତେଣୁ ଆପଣମାନେ ଏହି ସୁଯୋଗ ହରାନ୍ତୁ ନାହିଁ। ଘରେ ଥାଇ ମଧ୍ୟ ସେଦିନ ଦିବ୍ୟ ଯଜ୍ଞ କୁମାରୀ ମାରିଆଙ୍କର ସ୍ୱର୍ଗାନୟନ ପର୍ବ ଆମେ ପାଳନ କରିବା ତଥା ଆମ ଭାରତର ସ୍ୱାଧୀନ ଦିବସ ପାଳନ କରିବା। ତେଣୁ ହେଉଛି 15 ତାରିଖର କାର୍ଯ୍ୟକ୍ରମ। ଆଜିର ଏହି ପବିତ୍ର ଏହି ରବିବାର ଦିନ ଆଜି ଆମର ଫାଦର ଅଞ୍ଜନ କୁମାର ନାୟକ ଆମମାନଙ୍କୁ ବାକ୍ୟ ପରିବେଷଣ କରିଛନ୍ତି, ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଶିକ୍ଷା ଦେଇଛନ୍ତି ଏବଂ ଏହି ଦିବ୍ୟ ଯଜ୍ଞରେ ସମ୍ମିଳିତ ହୋଇ ପ୍ରାର୍ଥନା କରିଦେଇଛନ୍ତି। ତେଣୁ ଆପଣମାନଙ୍କ ତରଫରୁ, ମୋ ତରଫରୁ ମୁଁ ଫାଦରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବେ ଦିଏ। ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ। ତଥା ଆମର ବ୍ରଦର, ତାଙ୍କ ଦଳ ଅତି ସୁନ୍ଦର ଭାବରେ ଆଜିର ଗୀତ ପରିଚାଳନା କରିଛନ୍ତି, ପ୍ରାର୍ଥନାରେ ସମ୍ମିଳିତ ହୋଇଛନ୍ତି। ତେଣୁ ମୁଁ ତାଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଦିଏ। ତଥା ସଚି ମୁଣ୍ଡୁ ପ୍ରତ୍ୟେକ ରବିବାର ଦିନ ଏହି ଲାଇଭ୍ ଷ୍ଟ୍ରିମିଂରେ ସାହାଯ୍ୟ କରୁଛନ୍ତି। ତେଣୁ ଆପଣମାନେ ଘରେ ଥାଇ ମଧ୍ୟ ଏହା ଦେଖିବା ପାଇଁ ସୁଯୋଗ ପାଉଛନ୍ତି। ତେଣୁ ଆପଣମାନଙ୍କ ତରଫରୁ, ମୋ ତରଫରୁ ଆମ ଭାଇ ସଚି ମୁଣ୍ଡୁଙ୍କୁ ବହୁତ ଧନ୍ୟବାଦ ଦିଏ। Thank you so much. God bless you. ପୁଣି ଥରେ ସମସ୍ତଙ୍କୁ ଜୟ ଯୀଶୁ, ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଆମେ ଶେଷ ପ୍ରାର୍ଥନା ପାଇଁ ଠିଆ ହେବା। ହେ ପ୍ରଭୁ ପରମେଶ୍ୱର, ଏହି ପରମ ପ୍ରସାଦ ଆମକୁ ମୁକ୍ତି ପ୍ରଦାନ କରି ତୁମ ସତ୍ୟ ରାଜ୍ୟରେ ଆମମାନଙ୍କୁ ଆଲୋକିତ କରୁ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତି।
ଈଶ୍ୱରଙ୍କୁ ଧନ୍ୟବାଦ।
ମାତା ମାରିଆ ହର ବିପଦ
ଆମରି,
ମାତା ହର ବିପଦ
ଆମରି, ତୁମ ବିନା ଗତି
ତୁମ ବିନା ଗତି ମୁକ୍ତି ନ ମିଳେ କାହାରି, ନ ମିଳେ କାହାରି। ଆଜି ଆମେ ଖ୍ରୀଷ୍ଟ ସନ୍ତାନେ, ଆହା କେଡ଼େ ଆନନ୍ଦ ମନେ। ଆଜି ଆମେ ଖ୍ରୀଷ୍ଟ ସନ୍ତାନେ, ଆହା କେଡ଼େ ଆନନ୍ଦ ମନେ। ସମବେତ ତୁମ ପାଦେ, ସମବେତ ତୁମ ପାଦେ ଭକ୍ତି ଅର୍ପଣେ, ଭକ୍ତି ଅର୍ପଣେ। ମାତା ମାରିଆ ହର ବିପଦ ଆମରି, ମାତା ହର ବିପଦ ଆମରି। ତୁମ ବିନା ଗତି ମୁକ୍ତି, ତୁମ ବିନା ଗତି ମୁକ୍ତି ନ ମିଳେ କାହାରି, ନ ମିଳେ କାହାରି।
ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ଜଗତର ଶାନ୍ତି ନିମନ୍ତେ, ପାପୀମାନଙ୍କ ମନ ପରିବର୍ତ୍ତନ ନିମନ୍ତେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାଁ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମକୁ ତୁମେ ଯେପରି ଆମକୁ ପ୍ରତି କ୍ଷମା କର, ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର।
ଧନ୍ୟ ତ୍ରିୟ ସ୍ତୁତି ପିତା ଓ ପୁତ୍ର ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ ବର୍ତ୍ତମାନ ଓ ସର୍ବଦା ଯୁଗାନ୍ତରେ। ଆମେନ୍।
ଓଇ ପାପ ଶୂନ୍ୟ ଘର ସଙ୍ଗତା ମାରିଆ,
ଆମେ ତୁମ ଶରଣାଗତ ଆମମାନଙ୍କ ନିମନ୍ତେ ନିବେଦନ କର।
ଓଇ ପାପ ଶୂନ୍ୟ ଘର ସଙ୍ଗତା ମାରିଆ,
ଆମେ ତୁମ ଶରଣାଗତ ଆମମାନଙ୍କ ନିମନ୍ତେ ନିବେଦନ କର।
ଓଇ ପାପ ଶୂନ୍ୟ ଘର ସଙ୍ଗତା ମାରିଆ,
ଆମେ ତୁମ ଶରଣାଗତ ଆମମାନଙ୍କ ନିମନ୍ତେ ନିବେଦନ କର।